ଆମର ଦିନରେ ଯେତିକି କ୍ୟାଲୋରି ଦରକାର, ତାଠୁ ଯଦି ଆମେ ଅଧିକା ଖାଇବା, ତାହେଲେ ସେଟା ଦେହରେ ଜମା ହେଇ ଚାଲିବ। ତ ଏଇଟା ଧୀରେ ଧୀରେ ଜମା ହେଇ ଚାଲିଲେ ଜଣାପଡ଼େନି, ତ ମୋଟାପାଟା ଧୀରେ ଧୀରେ ବଢ଼ି ଚାଲେ। ଯଦି ଆମେ କହୁ ଯେ ଅଧଘଣ୍ଟା ଜୋରରେ ଚାଲିବା ପାଇଁ, ତାହେଲେ ମାତ୍ର 150 କ୍ୟାଲୋରି ଜାଳିପାରୁ। ତ 150 କ୍ୟାଲୋରି ଯଦି ଅଧଘଣ୍ଟା ଜୋରରେ ଚାଲିଲେ ଜାଳିବା, ତାହେଲେ 1 କେଜି ଚର୍ବିରେ ଯେଉଁ 7700 କ୍ୟାଲୋରି ରହୁଛି, ତ ତାକୁ ଜାଳିବା ପାଇଁ କେତେ କଷ୍ଟ ହେବ? ଛୁଆମାନଙ୍କୁ ଆମେ ଗୋଟେ ଟ୍ରାଫିକ୍ ଡାଇଟ୍ ପ୍ଲାନ୍ କହୁ। ତ ସେଥିରେ ଗ୍ରୀନ୍ ଲାଇଟ୍, ୟେଲୋ ଲାଇଟ୍ ଆଉ ରେଡ଼୍ ଲାଇଟ୍ ଫୁଡ଼୍ସ କହୁ। ତ ସେଥିରେ ଆମର କେତେଟା ଫୁଡ଼୍ ଅଛି ଯେଉଁଗୁଡ଼ାକୁ ପୁରା ଆଭଏଡ଼ କରିବା କଥା, ସେଟାକୁ ଆମେ ରେଡ଼୍ ଲାଇଟ୍ ଫୁଡ଼୍ କହୁ। ତ ସେଥିରେ ମଟନ୍ ଗୋଟେ ସବୁଠୁ ଖରାପ ଜିନିଷ, ଆଉ ରେଡ଼୍ ମିଟ୍, ସୁଗାର, ତ ସେଗୁଡ଼ାକୁ ଯେତେ ଆଭଏଡ଼ କରିବା ଦରକାର। ତ ୟେଲୋ ଫୁଡ଼୍ରେ ଯେଉଁଗୁଡ଼ାକ ଆମେ କମ୍ କମ୍ ଖାଇବା ଦରକାର, ସେଥିରେ ଲିନ୍ ମିଟ୍ସ ଆସିଯାଉଛି, ଯେମିତିକି ଚିକେନ୍ ହେଲା, ଅଣ୍ଡା ଜାତୀୟ ପୋଲଟ୍ରି ଯେତିକି ହେଲା କିମ୍ବା କ୍ଷୀର, ଏଗୁଡ଼ା ସବୁ ଆସିଯାଉଛି ଆମର ୟେଲୋ ଫୁଡ଼୍ସରେ। ତ ତାକୁ ବି ବହୁତ ବେଶୀ ଆଭଏଡ଼ ନ କଲେ ବି କିଛିଟା ପରିମାଣରେ ଆଭଏଡ଼ କରିବା ଦରକାର। ଆଉ ଗ୍ରୀନ୍ ଫୁଡ଼୍ରେ ଆସୁଛି ଆମର ଭେଜିଟେବଲ୍ସ ଆଉ ଫ୍ରୁଟ୍ସ। ତ ଯେତେ ଆମେ ଫ୍ରୁଟ୍ସ ଆଉ ଭେଜିଟେବଲ୍ସ ଖାଇବା, ସେତେ ଦେହ ପାଇଁ ହିତକର। ତ ଛୁଆଙ୍କର ଆଉ ଗୋଟେ ଆମେ କହୁ ମାଇ ପ୍ଲେଟ୍ ରେଜିମେନ୍ ବୋଲିକି। ତ ମାଇ ପ୍ଲେଟ୍ରେ କ'ଣ ହୁଏ? ଚାରି ଭାଗରେ ବିଭକ୍ତ ହୁଏ। ତ ସେଥିରେ ପ୍ରୋଟିନ୍ ଜାତୀୟ 50%, ପ୍ରୋଟିନ୍ ମାନେ ଡାଲି ହଉ କିମ୍ବା ଅଣ୍ଡା ହଉ କି ମାଛ ମାଂସ ଯାହା ବି କଲେ 25% ରହିବ। ତାପରେ ଆମର ସିରିଏଲ୍ସ, ଭାତ ହଉ କି ରୁଟି ହଉ, ସେଟା 25% ରହିବ। ଆଉ 25% ରହିବ ଆମର ଫ୍ରୁଟ୍ସ ଯେତେ ଅଛି, ଆଉ 25% ହେଉଛି ଭେଜିଟେବଲ୍ସ, ଆଉ ତା ସହିତ କ୍ଷୀର। ତ ଏଇଟାକୁ ଆମେ କହୁ ମାଇ ପ୍ଲେଟ୍। ତ 25 25 25 25 କରିକି 100% ହେଇଯାଏ ଗୋଟେ ପ୍ଲେଟ୍ର। ତା ସହିତ କ୍ଷୀର ଆଡ଼୍ କରାହୁଏ। ତ ସେଇ ଅନୁସାରେ ଆମର ପ୍ରପୋର୍ସନ୍କୁ ଯଦି ଆମେ ଡିଭାଇଡ଼ କରି ଚାଲିଲେ, ତାହେଲେ ବି ଖାଦ୍ୟଟା ଠିକ୍ ପରିମାଣରେ ଯିବ। ଘଣ୍ଟାଟିଏ ଛୁଆମାନେ 18 ବର୍ଷ ବୟସ ପର୍ଯ୍ୟନ୍ତ ଘଣ୍ଟାଟିଏ ବାହାର, ମାନେ ଆଉଟସାଇଡ଼୍ ଫିଜିକାଲ୍ ଆକ୍ଟିଭିଟି ରହିବା ଦରକାର। ତ ସେଥିରେ ସେମାନେ କିଛି ବି କରନ୍ତୁ, ଚାଲନ୍ତୁ, ଦୌଡ଼ନ୍ତୁ, ହକି ଖେଳନ୍ତୁ କି ଫୁଟବଲ ଖେଳନ୍ତୁ, କିଛି ବି ଆକ୍ଟିଭିଟି ଘଣ୍ଟାଟେ ପୁରା ରହିବା ଦରକାର। 8 ଘଣ୍ଟା କମ୍ ସେ କମ୍ ଶୋଇବା ଦରକାର। ପିଲାଙ୍କୁ ତ 12 ଘଣ୍ଟା, 14 ଘଣ୍ଟା ବି ଶୋଇବା ଦରକାର। ତ ବୟସ ଅନୁସାରେ ଧୀରେ ଧୀରେ ନିଦଟା କମିଯାଏ, କିନ୍ତୁ କମ୍ ସେ କମ୍ 8 ଘଣ୍ଟା ଶୋଇବା ଦରକାର। ଯେଉଁମାନେ ସବୁ ତାଙ୍କର ଦରକାରଠୁ କମ୍ ଶୁଅନ୍ତି, ତ ସେଥିରେ କ'ଣ ହୁଏ? ଆମର ଘ୍ରେଲିନ୍ ବୋଲି ଗୋଟେ ହରମୋନ୍ ଅଛି, ସେଟା ବଢ଼ିଯାଏ ଆଉ ଲେପ୍ଟିନ୍ ହରମୋନ୍ କମିଯିବ। ତ ଘ୍ରେଲିନ୍ କ'ଣ କରେ? ସେଟା ଭୋକ ବଢ଼େଇ ଦିଏ। ତ ଜଣେ କମ୍ ଶୋଇଲେ ବେଶୀ ଖାଇ ଚାଲିବ, ଆଉ ବେଶୀ ଖାଇ ଚାଲିଲେ କ୍ୟାଲୋରି ଦେହକୁ ବେଶୀ ଯିବ। ତ ସେଥିରେ ବି ମୋଟାପା ବଢ଼ି ଚାଲେ। ଆଜିକାଲିର ଯେଉଁ ଲାଇଫଷ୍ଟାଇଲ୍ ହେଇଗଲାଣି, ବସିକି ଟିଭି ବହୁତ ରାତି ପର୍ଯ୍ୟନ୍ତ ଦେଖି ଚାଲିଥିବେ କିମ୍ବା ମୋବାଇଲ ଦେଖି ଚାଲିଥିବେ ରାତି 1, 2ଟା, 3ଟା, ତାପରେ ଶୋଇବେ। ତ ଶୋଇକି ପୁଣି ସକାଳୁ ଉଠିବାର ଅଛି, ତ 3 ଘଣ୍ଟା, 4 ଘଣ୍ଟା ଶୋଇଲେ କି 5 ଘଣ୍ଟା ହାର୍ଡ଼ଲି ଶୋଇଲେ, ତାପରେ ପୁଣି ଉଠି ପଡ଼ିଲେ। ତ ସେଥିରେ ଆମର ଯେଉଁ ନିଦର ଡେପ୍ଥ ହୁଏ, ସେ ଡେପ୍ଥରେ ଆମର ହରମୋନାଲ ଇମ୍ବାଲାନ୍ସ ବହୁତ ହୁଏ। ଆଉ ମୋଟା ନ ହେବା ପାଇଁ ଯେମିତି କହିଲି ଟ୍ରାଇପଡ଼, ଗୋଟେ ହେଉଛି ଖାଦ୍ୟ, ଦ୍ୱିତୀୟ ହେଉଛି ଏକ୍ସରସାଇଜ, ତୃତୀୟ ହେଉଛି ନିଦ, ଶୋଇବାଟା। ତ ଏଇ ତିନିଟା ଯେମିତି ପୁରା ରେଗୁଲେଟେଡ଼ ରହିବା ଦରକାର। ଆଉ ରେଗୁଲେଟେଡ଼ ଲାଇଫ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଥିରେ ଆମେ ବହୁତ ରୋଗ ଆଭଏଡ଼ କରିପାରିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।